ଲାଇଟ୍ ପଡ଼ିବା ଘଟଣାରେ ବର୍ତ୍ତମାନ ଯାଞ୍ଚ ପରେ ଜଣାପଡ଼ିଛି, ସବୁଜ ଲାଇଟ୍ର ଖୁଲାସା ହୋଇଛି ଏବଂ ସବୁଜ ଲାଇଟ୍ର ଖୁଲାସା କରିଛନ୍ତି ଏସ୍ପିଜି ଅଧିକାରୀ। କଂଗ୍ରେସ ଫଟୋଗ୍ରାଫରଙ୍କ ମୋବାଇଲରୁ ଏହି ଲାଇଟ୍ ଆସିଥିଲା ବୋଲି ବର୍ତ୍ତମାନ ଜଣାପଡ଼ିଛି ଏବଂ ଯାଞ୍ଚର ତଥ୍ୟ ରାହୁଲଙ୍କ ଟିମ୍କୁ ଦିଆଯାଇଛି। ଲେଜରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଥିବା ଅଭିଯୋଗ କରି ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲା କଂଗ୍ରେସ ଏବଂ ବର୍ତ୍ତମାନ ଯାହାର ଖୁଲାସା ବି ହୋଇସାରିଛି। ତେବେ ଯାହା ସୂଚନା ରହିଛି, କଂଗ୍ରେସ ଫଟୋଗ୍ରାଫରଙ୍କ ମୋବାଇଲରୁ ଏହି ଲାଇଟ୍ ଆସିଥିବା ଜଣାପଡ଼ିଛି। ସବୁଜ ଲାଇଟ୍ର ଖୁଲାସା କରିଛନ୍ତି ଏସ୍ପିଜି ଅଧିକାରୀ ଏବଂ କଂଗ୍ରେସ ଫଟୋଗ୍ରାଫରଙ୍କ ମୋବାଇଲରୁ ହିଁ ଏହି ଲାଇଟ୍ ଆସିଥିବା ବର୍ତ୍ତମାନ ଯାଞ୍ଚରୁ ଜଣାପଡ଼ିଛି ଏବଂ ଏହି ତଥ୍ୟ ରାହୁଲଙ୍କ ଟିମ୍କୁ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଯେଉଁ ସବୁଜ ଲାଇଟ୍ ଆସିଥିଲା ଏବଂ ଯେଉଁ ଗୋଟେ ତାର ଖୁଲାସା ହୋଇସାରିଛି। ସବୁଜ ଲାଇଟ୍ର ଖୁଲାସା କରିଛନ୍ତି ଏସ୍ପିଜି ଅଧିକାରୀ ଏବଂ କଂଗ୍ରେସ ଫଟୋଗ୍ରାଫରଙ୍କ ମୋବାଇଲରୁ ହିଁ ଏହି ଲାଇଟ୍ ଆସିଥିବା ଯାଞ୍ଚରୁ ଜଣାପଡ଼ିଛି ଏବଂ ଯାଞ୍ଚର ତଥ୍ୟକୁ ରାହୁଲଙ୍କ ଟିମ୍କୁ ଦିଆଯାଇଛି। ଲେଜରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଥିବା ଅଭିଯୋଗ କରି ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲା କଂଗ୍ରେସ ଏବଂ ଯାହାର ବର୍ତ୍ତମାନ ଖୁଲାସା ହୋଇସାରିଛି। ଏସ୍ପିଜି ଅଧିକାରୀ ଖୁଲାସା କରିଛନ୍ତି ଏବଂ କଂଗ୍ରେସର ଫଟୋଗ୍ରାଫରଙ୍କ ମୋବାଇଲରୁ ହିଁ ଏହି ଲାଇଟ୍ ଆସିଥିବା ବର୍ତ୍ତମାନ ଜଣାପଡ଼ିଛି ଯାଞ୍ଚରୁ। ରାହୁଲ ଗାନ୍ଧୀଙ୍କ ଉପରେ ସବୁଜ ଲାଇଟ୍ ପଡ଼ିବା ଘଟଣାର ଖୁଲାସା ହୋଇସାରିଛି ଏବଂ ଏସ୍ପିଜି ଅଧିକାରୀ ଖୁଲାସା କରିଛନ୍ତି।